ସାପ ଖାଇଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ମୁଁ ଦୀପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ। ତ ଜୟ ମାତା ଦି। ଆମର ନବରାତ୍ରି ଏଇଟା ଚାଲିଛି। ତ ଆଜି ହେଉଛି ଆମର ଏଠି ଅଷ୍ଟମୀ। ତ ମନ୍ଦିରରେ ଅଷ୍ଟମୀ ପାଳନ କରାଯିବ, ଅଷ୍ଟମୀ ପୂଜା ହେବ ଆଜି। ତ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଉଠିକି ପୁରାପୁରି ଗାଧୁଆ ପାଧୁଆ ସାରିକି ପ୍ରିପାରେସନ୍ ଚାଲିଛି ଅଷ୍ଟମୀ ପାଇଁ। ତ ମୋ ଡ୍ୟୁଟି ହେଲା ରୋଷେଇ କରିବାର। ଆଜି ତ ସାଧା ଖିଆ ହେବ। ତ ମୁଁ ଭାବିଛି ଆଜି ଅରୁଆ ଭାତ, ଡାଲମା, ଖଟା ଆଉ ଚିପ୍ସ ଗୋଟେ ବନେଇବି। ଏତିକି ପ୍ଲାନ୍ ଅଛି ମୋର କରିବାର। ବେଶୀ କିଛି ତ କରିପାରିନି, କାରଣ ଘରେ ରୋଷେଇ, ତା ସହ ମନ୍ଦିରକୁ ଯିବି, ତାପରେ ସବୁ ରିଲେଟିଭ୍ ମାନେ ସମସ୍ତେ ଆସିବେ। ତ ଏମିତି ଚାଲିଛି। ଆଉ ରହିଲା ଡାଲମାଟାକୁ ମୁଁ ଜଷ୍ଟ ମାନେ ଅଦା ଆଉ ଜିରା ଆଉ ଗୋଟେ ସେଇଟା କ'ଣ, ଅଦା ଜିରା ଆଉ ହେଉଛି ବୋଉ ସେଇଟା କ'ଣ, ଅଦା ଜିରା ଆଉ କ'ଣ ପକେଇକି ରାନ୍ଧିବି କହୁଥିଲି ଡାଲମାଟା? ହଁ, ଧନିଆ। ତ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ମସଲା ହାଲକା ଦେଇକି ମୁଁ ତାକୁ ଡାଲମାଟାକୁ ଫୁଟେଇଦେବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଣ୍ଡ ଭଗବାନଙ୍କୁ ଡାକୁଛି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଏଇ ନବରାତ୍ରିରେ ସମସ୍ତେ ଖୁସିରେ ଖୁସିରେ ରୁହନ୍ତୁ, ଖୁସିରେ ଖୁସିରେ ପୂଜା କରନ୍ତୁ। ଆଉ ରହିଲା ସମସ୍ତଙ୍କର ଆଶା ଯାହା ବି ଅଛି, ମନସ୍କାମନା ଅଛି, ସବୁ ପୂର୍ଣ୍ଣ ହଉ। ଏଠି ମୁଁ ଭେଜିଟେବଲ୍ସ କାଟିବା ପାଇଁ ବସି ପଡ଼ିଲି। ଦେଖିଲା ବେଳକୁ ନା କଖାରୁ ମୋ ଦ୍ୱାରା କଟୁନଥିଲେ। ଏଇ ବଳ ପ୍ରୟୋଗ କରି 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 ଲାଷ୍ଟକୁ କ'ଣ କଲି ନା ୟୁନିକ୍ ଆଇଡ଼ିଆ ମାନେ ମୁଁ ଲଗେଇଲି, ଦିମାଗ ଲଗେଇଲି, କଖାରୁକୁ ଛେଚି ଛେଚିକା ତାକୁ ଦୁଇ ଫାଳ କରିଦେଲି, ଯେଉଁଟାକି ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ଏଠି ମୁଁ ଚାଲିଛି ମୋର ସବୁ କଟାକଟି। ଦେନ୍ ଏଠି କ'ଣ ହେଲା ନା ଗୋଟେ କଖାରୁ ପାଇଲାନି ବୋଲି ମୁଁ ଆଉ ଗୋଟେ କଖାରୁ ଆଡ଼୍ କଲି ଆଣିକି, କାରଣ ବହୁତ ସାରା ଯେହେତୁ ଆସିବେ, ଆମର ରିଲେଟିଭ୍ ସବୁ ଆସିବେ, କଜିନ୍ ମାନେ ସବୁ ଆସିବେ। ଦେନ୍ ଏଠି ମୋର ଫାଇନାଲ୍ ସବୁ ଭେଜିଟେବଲ୍ସ କଟ୍ ହେଇଗଲା, ରେଡ଼ି ହେଇଗଲା। ଦେନ୍ ମୁଁ ଏଠି ଚୁଲିରେ ଡାଲମା ବସେଇ ଦେଇଛି। ଚୁଲିର ଟେଷ୍ଟ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଚୁଲିରେ ଡାଲମାଟା କରିଦେଲି। କୁହନ୍ତୁନି, ପୁରା ହାଲିଆ ମାଲିଆ ହେଇସାରିଲେଣି, ମାନେ ଏପଟ ସେପଟ ଏପଟ ସେପଟ ହେଇକି ଏକୁଟିଆ ରୋଷେଇବାସ କଲାବେଳକୁ ମାନେ ହଇରାଣ। ଖାଲି ଡାଲମା ସିଝେଇ ଦେଇଛି ପୁରା। ମୁଁ ମାନେ ପୁରା ଡିଟେଲ୍ସରେ ଦେଖେଇ ପାରୁନି, କାରଣ ଏକା କଲାବେଳକୁ ବ୍ୟାଣ୍ଡ ବାଜି ଯାଉଛି ମୋର। କାରଣ ବୋଉଙ୍କର ସନି, ଜେଜେବାପା ଜେଜେମା ଗଲେଣି ପୂଜା ଟିକେ ମନ୍ଦିରକୁ, ସୁବା ବି ଯାଉଛି। ତ ମୁଁ ଡାଲମା ବସେଇ ଦେଇକି ଯିବି, ଖାଲି ମୁଣ୍ଡିଆ ମାରି ଦେଇକି ଆସିବି, ତାପରେ ଆସିକି ବାକି ଏତିକ ରୋଷେଇ କରିବି। ଆଉ ଅଧା ରୋଷେଇ ସାରିକି ଏବେ ଚାଲିଲି ମନ୍ଦିର ଟିକେ। ମନ୍ଦିରଠି ଡାକିଲେଣି ବ୍ରତ ଭିଡ଼ା ହେବ ବୋଲି। ଦେଖୁଛି ପୂଜା କେମିତି କ'ଣ ହେଉଛି।
ଖୁସିରେ ଗୋଟେ ଧାଉଁଛନ୍ତି ସବୁ ପୂଜା।
କଣ ବାନ୍ଧିଲେ କଣ ପାଇବ, କଣ କରିବ?
ସମସ୍ତେ ବାନ୍ଧୁଛନ୍ତି, ସେ ବାନ୍ଧିବେ, ଏଇଆ ହଉଛି କଥା। ସମସ୍ତେ ବାନ୍ଧୁଛନ୍ତି, ସେ ବାନ୍ଧିବେ।
ଦେଇ ମେ ପରମେଶ୍ୱରୀ ଗହରିଷ୍ଠ ଖଣ୍ଡନାୟ ବୁଦ୍ଧି ଜ୍ଞାନ ପ୍ରଦାନ ଚଲାପଥ କୁସୁମିତାର୍ଥେ ଗହରିଷ୍ଠ ଖଣ୍ଡନାୟ ମଙ୍ଗଳ ଫଳ।
ଦେଖିଲେ ଦୁଃଖ ଲାଗୁଛି।
ଡାଲମା ହେଇସାରିଲାଣି, ଖାଲି ଫୁଟା ହବ। ବୋଉ ଆସିଲେ ମେଦାନକୁ। ନେ ତୋର ଖଟା ଦାୟିତ୍ୱ, ମାଉ ସବୁ ଇଏ କରିସାରିଲେଣି। ଇ ତୁ କିଏ କିରେ? କୋଉ ଦୁନିଆରୁ ଆସିଛୁ? ଓଇ ଓଇ ଏଇ ଅନେଇଲୁ।
ମଙ୍ଗଳ ବିଧାନ ପୂର୍ବକ ଆୟୁ ଆରୋଗ୍ୟ ସୂର୍ଯ୍ୟ ପ୍ରାପ୍ତ୍ୟାର୍ଥେ ମନସ୍କାମନା ପରିପୂର୍ଣ୍ଣାର୍ଥେ ସଂସାର ସୁଖ ହେତୁରେ।
ଏଇ ସମସ୍ତେ ହାଏ କହ। ମାରିବି ଗୋଟେ ସର୍ଟ। କଣ ହେଇଛି? ତୋତେ ଖାଇବାକୁ ଦେଇନାହାନ୍ତି? କିଏ ଖାଇବାକୁ ଦେଇନାହାନ୍ତି?
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଭରଦ୍ୱାଜଗୋତ୍ରସ୍ୟ ଦୀପାନାମଧେୟସ୍ୟ ଚଲାପଥକୁସୁମିତାର୍ଥେ ଗହରିଷ୍ଠଖଣ୍ଡନାୟ ଆଦିବ୍ୟାଧିବିନାଶନପୂର୍ବକ ମନସ୍କାମନା ପରିପୂର୍ଣ୍ଣାର୍ଥେ ମା ଦୁର୍ଗା ମଙ୍ଗଳା ଚଣ୍ଡିକା ମହାକାଳୀ ଘଣ୍ଟେଶ୍ୱରୀ ଦେବୀ ଶଙ୍ଖେ ନିରଭରି ଚକ୍ରେ ସାଇକରି ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ, ସଂସାର ସୁଖ ସ୍ୱାହା। ଇଦं ପୂର୍ଣ୍ଣେ।
କିଏ କିରେ? ମତେ ଅନ୍ଧାର ଦେଖାଯାଉନା। ବୋଲୋ ହୋ, କି ପ୍ରେମ! ଇସ୍, ସେ ଅନ୍ଧାରରେ ଦେଖାଉନି। ତମେ କଣଟା ଦେଖୁଛ? ଏଇଠିକି ଡାକୁଛନ୍ତି, ଏଇଠିକି ଆସ। ମାନେ ରୋଷେଇରେ ମୁଁ ଖାଲି ମନ୍ଦିର ଅପ୍ ଡାଉନ୍, ମନ୍ଦିର ଟିକେ ଦୌଡ଼ିକି ଯାଉଛି, ପୁଣି ଆସିକି ଘରେ ରୋଷେଇ କରୁଛି। ଏ ଲାଗୁଛି କୁକୁରକୁ କାମୁଡ଼ିବ। ରିଉ, ସମସ୍ତଙ୍କୁ ହାଇ କରିଦିଅ ଦି ଜଣ ଯାକ।
ହାଇ ହାଇ।
ଇସ୍, ଇଏ ହେଉଛି ଆମ ସାନ ଭଉଣୀର ପୁଅ। ଆଉ ୟାକୁ ତ ଜାଣିଛନ୍ତି, ଆଉ ମୋର ମଝିଆ ଦିଦିର ପୁଅ। ଏ ହଉ ହୋ, ଆ ତୋତେ ବି ଗଲା କଥା ହେଲା। ଦି ଜଣ କାହିଁ ଜଣେ ଖାଇବ। ହଉ, ଦୁଷ୍ଟ ହଉ ତା, ମୁଁ ରୋଷେଇ କରି ଯାଉଛି।
ସ୍ତ୍ରୀ ଲୋକମାନେ କାନି ଦେଖିବେ ବସ। ଓಂ ବ୍ୟାଧିନାଂ ଶରୀରେଣ ମନସା ଚ ନିରାଧିନା ସିଦ୍ଧୟ ସନ୍ତୁ ପୂର୍ଣ୍ଣ ସନ୍ତୁ ମନୋରଥା। ଶୁଭಂ କରତୁ କଲ୍ୟାଣ ଆରୋଗ୍ୟ ସୁଖ ସମ୍ପଦ ଶତ୍ରୁ ବୁଦ୍ଧି ବିନାଶାୟ।
ତୁ ନା ମୋ ଭାଗ ମାରିଦେଲୁ ଝିଅ, ସିଆଣିଆ ନା। ସବୁବେଳେ ମତେ ଟେଷ୍ଟ, ମୁଁ ରୋଷେଇ କରିବି ଆଜି, ତୁ ଟେଷ୍ଟ କରିବୁ ନା? ମତେ କହିବୁ ମିଠା ପଡ଼ିବ କି କଣ ପଡ଼ିବ।
ନାଇଁ ନାଇଁ, ଏତେ ମୁଁ ଖାଇବିନି।
ଚାମଚ ଆଣୁ ନହେଲେ ଯଦି ଖାଇବୁ। କିଆଁ ସବୁ ଖାଉନୁ?
ନାଇଁ ନାଇଁ, ହେତିକି।
ତୋ ପୁଅ କୁଆଡ଼େ ଗଲା?
ସାଇନା କଣ?
ସାଇନା ବି ଆସିଛି।
ନାଇଁ ନାଇଁ, ଏଇଠି ଅଛି, ଅଛି ଏଇଠି।
ଏ ଏତେ ଭଲ ପାଇବା ମିଳିବନି, ମିଳୁଛି ଏବେ ନେଇଯା।
ମତେ ମିଳିବ, ମୁଁ ସଦାବେଳେ ଆସିଲେ ମାଇ ଭଲ ପାଇବା ଦେବେ।
ହେଇ ସାଇଡ୍ରେ, ହେ ସେପଟ ସାଇଡ୍, ହେପଟ ସାଇଡ୍ରେ। ହଁ, ହେଇଛି।
ଠିକ ଅଛି।
ମିଠା ଠିକ ଅଛି ତ? ଓକେ। ଆଉ ତ ଏପଟେ ମୋର ସେପଟେ ଖଟା ହେଇଗଲା, ଏପଟେ ଡାଲମା ରେଡି, ଆଉ ଭାତ ଏପର୍ଯ୍ୟନ୍ତ ହେଇନି, ଚାଲିଛି ବସା। ଆଉ ଚିପ୍ସଟା ମୁଁ ବନେଇବି ଖାଇଲା ବେଳକୁ। ଆଉ ଏ ଓଲେଇ ଓଲେଇ ମଣିଷ ଆଗ ଗିଳିଲାଣି। ଆଉ ଡେରିକି, ହଁ।
ଡେରିକି ଆସିଲି।
ସକାଳୁ କହିଲି ଭଉଣୀଟା ରୋଷେଇ କରିବା ଏକୁଟିଆ, କେହି ନାହାନ୍ତି।
ନିଦ ଭାଙ୍ଗିଲାନି।
ହୁଁ, ଅଧା ହେଇଯା। ଶାଶୁଘରେ କିନ୍ତୁ ଜଲ୍ଦି ଉଠିକି କରୁଛୁ ଆ।
ଶାଶୁରେ 5ଟା।
ହୁଁ, ଆଉ ଏଠିକି ଆସିଲେ ନିଦ ଭାଙ୍ଗିଲାନି। କହିଲା ରୋଷେଇ କଥା, ମୁଁ 12ଟା ବେଳକୁ ଯିବି ଖାଇବାକୁ। ମତେ ଯାଚୁଛି, ଆଉ ନେଇ ଖାଇବୁ ଖାଇସାରିକି।
ଖାଇସାରିଲି, ମୁଁ ଖାଉଛି ତ। ନିଅନ୍ତୁ ଖାଇବେ।
ମସ୍ତ ହେଇଛି।
ଭଲ ଲାଗୁଛି।
ବହୁତ ବଢିଆ ହେଇଛି ଖଟା। ଧଳା ସୋରିଷ ବଟା ଦିଆହେଇଛି, ନଡ଼ିଆ ବଟା ଦେଇକି ବନା ହେଇଛି। ସରି, ମୁଁ ଆଜି ପୁରା ଡିଟେଲ୍ସ ରୋଷେଇଟା ଦେଖେଇ ପାରିଲିନି, କାରଣ ବହୁତ କାମ ଥିଲା।
ଦେଖିଥାନ୍ତି, ଡେରି କରିଦେଲି।
ଡେରି କରିଦେଲୁ ନା। ଆକ୍ଚୁଆଲି ନା ତାର ଗୋଟେ ବ୍ଲଗ ଅଛି, ବ୍ଲଗ ୟୁଟ୍ୟୁବ ଚ୍ୟାନେଲ ଅଛି। ସରି, ମାନେ ମୋ ମୁଣ୍ଡ ହିଁ କାମ ଦଉନି। ତ ମୁଁ ସେଇଟା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେବି, ତାର ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ବହୁତ ବହୁତ ଭଲ ପାଇବା ତାକୁ ଦେବେ। ହେଲା ହେଲା।
ଫର your support, ଯଦି ସପୋର୍ଟ କରିବେ।
ଖେଚେଡ଼ି ଖାଇବେ କି? ଏ ଯୋଉ ଡାଲମା ହେରିକା ହେଲାଣି, ନବ ଯଦି ନଉନ।
ସେ ଡାଲମା।
ଓହୋ।
ଖାଲି ଖେଚେଡ଼ି ଖାଉଛି।
ମୁଁ ପୁରା ଦେଖନ୍ତୁ ମାନେ ଅବତାର ହେଇକି ଆସିଛି ପୁରାପୁରି। ମମି ଡାଲମାରେ ଏବେ ଛୁଙ୍କ ଦେଲେ, ସବୁ ସରିଯାଇଥିଲା। ଏ ମମି, ତମେ ମୋ ଚ୍ୟାନେଲକୁ ତ ହାଇ କଣ, ତମେ ଖାଲି କଣ ତମ ଭାଣେଜି ଚ୍ୟାନେଲକୁ ହାଇ କହୁଛ?
ମୁଁ ଆଜି ଆସିଛି ତ ମାଇ ଅଛି, ମୋ ଚ୍ୟାନେଲକୁ ହାଇ କରିବି ତୋ ଚ୍ୟାନେଲକୁ।
ହଁ। ହଉ ହଉ, ଠିକ ଅଛି। ତୁ କଣ ମୋ ଡ୍ୟୁଟିଟା କରୁଛୁ? କାଳେସୀ ଅବତାର ହେଇଛନ୍ତି କି? କାଳେସୀ ନୁ ଗେଣ୍ଡା ଖିଆ ଛୁଆ କାଲି ଗେଣ୍ଡା ଖାଉଥିଲା ରାନ୍ଧିକି। ଗେଣ୍ଡା ଗେଣ୍ଡା ଖାଉଥିଲା, ଗେଣ୍ଡା ଖାଉଥିଲା, ଗେଣ୍ଡା ଖାଉଥିଲା, ଗେଣ୍ଡା।
ଖାଇଛି ସେ, ବେଙ୍ଗ ଖାଇଛି।
ତୁ କଣ ଖାଇଛୁ? ତୁ ସାପ ଖାଇଛୁ, ତୁ ସାପ ଖାଇଛୁ। ଏ ରୁବିନା, କହ, ସେ ସାପ ଖାଇଛି ନା ନାଇଁ?
ସାପ
ବେଙ୍ଗ ଖାଇଛୁ।
ତୁ ଗେଣ୍ଡା ଖାଇଛୁ?
ସାପ ଖାଇଛି ବା, ମୁଁ କହିଲି ସାପ ଖାଇଛି। ତମେ ଗେଣ୍ଡା ଖାଇଛ? କହ, ହଁ କହ।
କହ କହ।
କହ।
ମତେ କାଇଁ?
କହ ବେଙ୍ଗ ଖାଇଛି, କହ ବେଙ୍ଗ, ହଁ ବେଙ୍ଗ ଖାଇଛି, ହଁ।
କହିଲା ଅଜା।
ଆଚ୍ଛା।
ଅଜା ଅଜା ଆଉ କଣ?
ବାପାଙ୍କୁ ଛଡା ହବ।
ଆମର ସବୁ ସାପ ଅଛି ନା ନାଇଁ?
ଛଡା ହବ।
ସେ ଗେଣ୍ଡା ଖାଇଛି ହେଲା।
ନାଇଁ।
ଗେଣ୍ଡା।
ନାଇଁ, ମିଛ। ଯିବା ଦେଖିବା, ସେଥିରେ ଗେଣ୍ଡା ରେସିପି ଅଛି।
ଗେଣ୍ଡା ରେସିପି।
କଣ ହେଲା? ଗେଣ୍ଡା ଖାଇଲେ ଥଣ୍ଡା କାଟିବ, ସବୁ କାଟିବ।
ନା, ତାକୁ ଏ କୋରେଇ କୋରେଇକା ପିଆଜ ରସୁଣ ଟମାଟୋ ପକେଇକି ନାଛି ଦେଇକି ଖାଇଦେଲା ଚାଇନିଜ।
ମାଉସୀ ଚାଇନାରୁ ଧରା ହେଇକି ଆଉ ଇଏ ପୁରା ବେଙ୍ଗଟାକୁ ପୁରା ଫାଡିକି ପୁରା ମସଲା କଷେଇ କଷେଇ ଖାଇଛି।
ଆଉ ଯୋଉଟା କରୁଛି ସେ ଯୋଉ ସାପଟା ତୁ କଣ ଖାଇଛୁ?
ସାପ ଖାଇଛି।
ଇଏ କେଞ୍ଚୁଆ ଖାଇଛି।
ଏଠି ପୂଜା ସରିଲା ପରେ ଖିଆପିଆ ପାଇଁ ସବୁ ବଢ଼ା ବଢ଼ି ଚାଲିଛି। ଆଉ ପୂଜା ସରୁ ସରୁକା ହେଇଗଲା 2ଟା। ତ ଏଠି ସମସ୍ତେ ଖାଉଛନ୍ତି ଅରୁଆ ଭାତ, ଡାଲମା, ଖଟା, ଚିପ୍ସ, ଆଉ ରହିଲା ଭୋଗ ପାଇଁ ଖେଚେଡ଼ି ବନା ହେଇଯାଇଥିଲା। ଆଉ ଏଠି ଆମର ରୁବିନା ପୁଅ କେମିତି ହେଉଛି। ଆଉ ରହିଲା, ମୁଁ ଏଠି ସବୁ ପ୍ରାୟ ଜାଗାରେ ଭଏସ୍ ଦେଇଛି, କାରଣ ଆମର ମାଇକ୍ ଲାଗିଥିଲା। ମାଇକ୍ରେ ତ ଏତେ ଜୋରରେ ମ୍ୟୁଜିକ୍ ସାଉଣ୍ଡ ଆସୁଥିଲା ନା, ବିଲକୁଲ ଆମେ ଯାହା କଥା ହେଉଥିଲୁ ଶୁଭା ବି ଯାଉନଥିଲା। ସେଠି ପ୍ରାୟ ଜାଗାରେ ମୁଁ ଭଏସ୍ ହିଁ ଦେଇଦେଇଥିଲି। ଏଠି ଆମର ଆଉ 2 ଜଣ ଗେଷ୍ଟ ଆସିକି ପହଞ୍ଚିଗଲେ, ବଡ଼ ବାପା, ବଡ଼ ବୋଉ। ଏଠି ଆସିକି ବଡ଼ ବାପା ଏଠି ପ୍ରସାଦ ପାଉଛନ୍ତି, ଯାହା ଭୋଗ ହେଇଥିଲା ମନ୍ଦିରରେ। ଆଉ ଆମେ ଏଠି ବକର ବକର ହେଉଛୁ, ବଟ୍ ଜାଣିଛନ୍ତି ତ, କହିସାରିଲିଣି ଅଲରେଡ଼ି, ମ୍ୟୁଜିକ୍ ଲାଗି ମୁଁ କଥାବାର୍ତ୍ତା ଦେଇନି, ଓନ୍ ବ୍ୟାକ୍ରୁ ଭଏସ୍ ହିଁ ଦେଇଦେଇଛି ଏଠି। ତମେ ଶୋଇକି ପୁରା ଉଠିଗଲ ନା? ତମେ ଶୋଇକି ଉଠି ପଇଲା?
ମୁଁ କଣ ନିଦରେ ଶୋଇଛି? ନିଦ ହେଲାନି ଆଉ ଏତେ।
ତ ସମସ୍ତେ ଶୋଇକି ଉଠିଲେଣି, କିନ୍ତୁ ମୁଁ ଶୋଇନି କି ମାମା ଶୋଇନି କି ମୋ ବୋଉ ଶୋଇନାହାନ୍ତି। ଆମେ ତିନି ଜଣ ଯାକ ଅନେଇଛୁ।
ଗଡ଼େଇ ହେଇଛି ମୁଁ।
ମୁଁ ଖାଲି ଜଷ୍ଟ ଟିକେ ବସିଲି, ରେଷ୍ଟ ନେଲି। ଦେନ୍ ଏଇଠି ସାଙ୍ଗେ ସାଙ୍ଗେ ମାଛ ଆସିଥିଲା 2 କେଜି, ତାକୁ ଧୁଆଧୁଇ କରିକି ଥୋଇଛି, ଭଜା ହେବ, ଦେନ୍ ଚିକେନ୍ ଆସିବ। ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ୟା ପରେ ଦେଖାବ ନେକ୍ସଟ ବ୍ଲଗ୍ରେ, ମାନେ ଇଭିନିଂରେ ଯେଉଁ ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ଏବେ ପାଇଁ ଟାଟା। ବାବା, ଟାଟା କରିଦେଲା ବାବା।